ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ହିନ୍ଦୁ ଧର୍ମରେ ପୂଜା ପାଠର ବିଶେଷ ମହତ୍ତ୍ୱ ରହିଛି। କୁହାଯାଏ ଯେ ଯେଉଁ ଘରେ ନିୟମିତ ଭାବେ ବିଧିବିଧାନରେ ପୂଜା କରାଯାଏ, ସେଠାରେ ସୁଖ ଶାନ୍ତି ଭରି ରହିଥାଏ। ପୂଜାର ଶେଷ ଆରତୀ ମାଧ୍ୟମରେ ହୋଇଥାଏ। ପୂଜାର ଶେଷ ଆରତୀ ମାଧ୍ୟମରେ ହୋଇଥାଏ ଏବଂ ଆରତୀ ବିନା କୌଣସି ପୂଜା ସମ୍ପୂର୍ଣ୍ଣ ହୋଇନଥାଏ। ତେବେ ଆରତୀ କରିବାରେ ମଧ୍ୟ କିଛି ନିୟମ ରହିଛି, ଯାହାକୁ ଅନେକ ଲୋକ ଅଣଦେଖା କରିଥାନ୍ତି। ଅନେକଙ୍କୁ ଆରତୀର ସଠିକ୍ ପଦ୍ଧତି ଜଣା ନଥାଏ। କେହି ବସିକରି ଆରତୀ କରନ୍ତି ତ ଆଉ କେହି ଠିଆ ହୋଇ କରନ୍ତି। କିନ୍ତୁ ଏଥିରୁ କେଉଁଟି ସଠିକ୍, ଆସନ୍ତୁ ଜାଣିନେବା।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
ଆରତୀର ସଠିକ୍ ପଦ୍ଧତି ବେଦ ଓ ପୁରାଣରେ ଉଲ୍ଲେଖ ରହିଛି ଯେ ସଚ୍ଚା ମନରେ କରାଯାଉଥିବା ପୂଜା ସବୁବେଳେ ଗ୍ରହଣୀୟ ହୋଇଥାଏ। ତେବେ ଆରତୀ ସମ୍ପର୍କିତ କିଛି ନିୟମ ଧାର୍ମିକ ଗ୍ରନ୍ଥରେ ମଧ୍ୟ ଉଲ୍ଲେଖ ରହିଛି। ଧାର୍ମିକ ଗ୍ରନ୍ଥ ବିଶ୍ୱାସ ଅନୁଯାୟୀ ବସିକି ଆରତୀ କରିବା କେବେ ବି ଶୁଭ ହୋଇନଥାଏ। ଆରତୀ ସମୟରେ ଠିଆ ହୋଇ କରିବା ଶୁଭ ବୋଲି ବିବେଚନା କରାଯାଇଥାଏ। ବିଶେଷ କରି ଟିକେ ନଇଁକି ଆରତୀ କଲେ ଏହା ଆହୁରି ଶୁଭ ହୋଇଥାଏ। ଏହା ସହ ଆରତୀ ସବୁବେଳେ ପିତ୍ତଳ, ତମ୍ବା କିମ୍ବା ରୂପାର ଥାଳିରେ କରାଯିବା ଉଚିତ। କିପରି କରିବେ ଆରତୀ? ଆରତୀ ଆରମ୍ଭ କରିବା ସମୟରେ ପ୍ରଥମେ ଭଗବାନଙ୍କ ପାଦ ଆଡ଼କୁ ଥାଳି ବୁଲାଇବା ଉଚିତ। ଏହି ସମୟରେ ଥାଳିକୁ ଚାରିଥର ବୁଲାଇବା ଶୁଭ ବୋଲି ବିବେଚନା କରାଯାଇଥାଏ। ତାପରେ ଭଗବାନଙ୍କ ନାଭି ଏବଂ ଭଗବାନଙ୍କ ମୁଖ ଆରତୀ ସମ୍ପନ୍ନ କରିବା ଉଚିତ। ଏହାଦ୍ୱାରା ପୂଜା ବିଧିବିଧାନ ଅନୁଯାୟୀ ସମ୍ପନ୍ନ ହେବା ସହ ଘରେ ସକାରାତ୍ମକତା ବଜାୟ ରହିଥାଏ। ଧନ୍ୟବାଦ।